ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚିଛୁ ଆଠମଲ୍ଲିକ ଉପଖଣ୍ଡର କିଶୋରନଗର ବ୍ଲକରେ କିଶୋରନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଜୀବନ ଜୀବିକା କୃଷି ଜମି ସୁରକ୍ଷା କମିଟି ତାଙ୍କର ନ୍ୟାଯ୍ୟ ଅଧିକାର ପାଇଁ ଗଣଧାରଣାରେ ବସିଛନ୍ତି। ଆସନ୍ତୁ, ଗଣଧାରଣାଙ୍କ ମୁହଁରୁ ଶୁଣିମା ସେ କ'ଣ କହୁଛନ୍ତି।
ରମଣୀ ରଞ୍ଜନ ପ୍ରଧାନ, ଜୀବନ ଜୀବିକା କୃଷି ଜମି ସୁରକ୍ଷା କମିଟି କିଶୋରନଗର ସଭ୍ୟ। ସୁରେଶ୍ଵରୀ ଜଳଭଣ୍ଡାର ନିର୍ମାଣ କରି ଚାଷ ଜମିକୁ ଜଳସେଚନ ଦାବିରେ ଆମେ ଏଠି ଗଣଧାରଣାରେ ବସିଛୁ। ଇଏ ଏକ ବାସ୍ତବ ଦାବି, ଯଥାର୍ଥ ଦାବି। ଜଳସେଚନ ବିନା ଚାଷ ଅସମ୍ଭବ। ସରକାର କିନ୍ତୁ ଆମ ସରକାର ବୁଝିପାରନ୍ତିନି। ଆମ ସରକାର ଏବେ ମୋ ସରକାର ରୂପାନ୍ତରିତ ହୋଇଯାଇଛି। ଯୋଜନା ବହୁତ ବଢ଼ିଛି, କିନ୍ତୁ ବିଗତ 1928 ମସିହାରୁ ରାଜଦରବାର ସମୟରୁ ଯେଉଁ ପାଣି ଚାଷ ଜମିକି ଯାଉଥିଲା, ସେଇ ପାଣିକୁ ଡାଇଭର୍ଟ କରିଦେଲେ, ନାଳରେ ସେ ପଳେଇଲା। ଅର୍ଥାତ୍ ସରକାର କେତେ କାଢ଼ୁଆ ସରକାର, ଏଠୁ ଆପଣ ବୁଝିପାରୁଥିବେ। ସରକାର କହୁଛନ୍ତି କଷ୍ଟ ବେନିଫିଟ୍ ରେସିଓ ହେଉନାହିଁ। ତାହେଲେ ତୁମେ ଚେକ୍ ଡ୍ୟାମ୍ କଲ, କଷ୍ଟ ବେନିଫିଟ୍ ରେସିଓ କେତେ ପାଉଛ? ତୁମେ ବହୁତ ସ୍କୁଲ ଘର ନିର୍ମାଣ କଲ, ତାପରେ ସେ ସ୍କୁଲ ଗୁଡ଼ାକୁ ଡିଫଣ୍ଡ କରିଦେଲ, ବର୍ତ୍ତମାନ ସ୍କୁଲ ଭାଙ୍ଗି ଦେଉଛ, କେତେ କଷ୍ଟ ବେନିଫିଟ୍ ରେସିଓ ପାଉଛ? ତୁମେ ମେଡ଼ିକାଲରେ ଡକ୍ଟର ଦେଉନ, ମେଡ଼ିସିନ ଦେଉନ, ମଦ ବେପାର କରୁଛ, କଷ୍ଟ ବେନିଫିଟ୍ ରେସିଓ କେଉଁଠି ହିସାବ କରୁଛ? ତେଣୁ ଚାଷୀକୁ ଚାଷ ଜମିକୁ ଜଳ ନ ଦେଇ କମ୍ପାନୀମାନଙ୍କୁ ତୁମେ କେତେ ରିଜର୍ଭ ଫରେଷ୍ଟ ବିକ୍ରି କରିଛ ସ୍ୱାଧୀନତାର ପରଠାରୁ ଆଜି ପର୍ଯ୍ୟନ୍ତ, ହିସାବ ଦିଅ। ଆମେ ଜାଣିବୁ କଷ୍ଟ ବେନିଫିଟ୍ ରେସିଓ କେତେ ଭଲ ଭାବରେ ତୁମେ ହିସାବ କିତାବ ଜାଣ। ତେଣୁ ଆମେ ଦୃଢ଼ ଭାବେ ଦାବି କରୁଛୁ, ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା କର, ଅନ୍ୟଥା ଆମେ ବୃହତ୍ତର ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ସୁରେଶ୍ଵରୀ ପ୍ରୋଜେକ୍ଟ ହେଲେ କେତେ ଏକର ଜମି ମିଳିବ?
ସୁରେଶ୍ଵରୀ ଜଳସେଚନ ଯୋଜନା କାର୍ଯ୍ୟକାରୀ ହେଲେ ଏଠି ଛଅଟି ପଞ୍ଚାୟତର 10,000 ଏକରରୁ ଚାଷ ଜମି ଜଳସେଚିତ ହୋଇପାରିବ। ପ୍ରତ୍ୟକ୍ଷ ଭାବରେ 50,000 ଲୋକ ଏଠି ଉପକୃତ ହେବେ।